ଆସନ୍ତା 21 ତାରିଖଠାରୁ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆବଶ୍ୟକ ପଡ଼ିବ ନାହିଁ କୋଭିଡ ଟିକାକରଣ ସାର୍ଟିଫିକେଟ୍। ଏଭଳି ବଡ଼ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ବେଳେ ଏହାକୁ ସାଧାରଣରେ ସ୍ୱାଗତ କରାଯାଇଛି। ସେପଟେ ଆସନ୍ତା 19 ତାରିଖରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ପୁରୀ ଗସ୍ତରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବାବେଳେ ଅପରାହ୍ନ 5ଟାରୁ 5ଟା 45 ମଧ୍ୟରେ ଶ୍ରୀମନ୍ଦିର ଆସିବେ। ଏନେଇ ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ରାଷ୍ଟ୍ରପତି ଓ ତାଙ୍କ ପରିବାରବର୍ଗ ମହାପ୍ରଭୁଙ୍କୁ ଗର୍ଭଗୃହରେ ଦର୍ଶନ କରିବେ। ବୈଠକରେ ଏଥିସହ ବ୍ରହ୍ମ ମୁହୂର୍ତ୍ତରେ ଶ୍ରୀମନ୍ଦିରରେ କିଭଳି ମଙ୍ଗଳ ଆଳତୀ ହେବ, ସେ ନେଇ ଆଲୋଚନା କରାଯିବ। ଦ୍ୱାର ଫିଟାରୁ ରାତ୍ର ପହୁଡ଼ ନେଇ ସମସ୍ତ ନୀତି କିଭଳି ଆହୁରି ଶୃଙ୍ଖଳିତ ହେବ, ସେ ନେଇ ସ୍ୱତନ୍ତ୍ର ବୈଠକ ଆଗାମୀ ଦିନରେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର ନୀତି ସବ୍ କମିଟି ଏବଂ ଛତିଶ ନିଯୋଗର ମିଳିତ ଗୋଟେ ବୈଠକ ବସିଥିଲା। ସେଠାରେ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଜି ନିଷ୍ପତ୍ତି ହେଇଛି। ପ୍ରଥମେ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି 19 ଏବଂ 20କୁ ଭାରତର ମହାମହିମ ରାଷ୍ଟ୍ରପତି ପୁରୀ ଆସିବେ। 19 ତାରିଖରେ ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିବାର ପ୍ରୋଗ୍ରାମ ରହିଛି। ସେ 5ରୁ 5ଟା 45ରେ ଶ୍ରୀମନ୍ଦିରକୁ ଆସିବେ। ସେ ସମୟରେ ଶ୍ରୀମନ୍ଦିର ବ୍ୟବସ୍ଥା ପାଇଁ ଆଜି ଆମେ ଡିଟେଲରେ କଥା ହେଲା ପରେ ବ୍ୟବସ୍ଥାବଳୀକୁ ଅନୁମୋଦନ କରାହେଇଛି।
ରବିବାର ଦିନ ସାପ୍ତାହିକ ବନ୍ଦ ବ୍ୟବସ୍ଥା ପୂର୍ବଭଳି ବଳବତ୍ତର ରଖାଯିବା ସହ ମାର୍ଚ୍ଚ ମାସ ପରେ ସେତେବେଳର ସ୍ଥିତି ଦେଖି ସାପ୍ତାହିକ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ।
କାର୍ଯ୍ୟ ଆସିବାର ଯେଉଁ ପୁରୀ କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ସେ କାର୍ଯ୍ୟକ୍ରମର ଚୂଡ଼ାନ୍ତ କଥାବାର୍ତ୍ତା ସବୁ ଆଲୋଚନା ସରିଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କର SOP ଥିଲା ଗତ ଦୁଇଥରର, ସେହି ଅନୁସାରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେବ ଏବଂ ତାଙ୍କର ସିଂହଦ୍ୱାର ପାଖରେ ତାଙ୍କ ପୈତୃକ ପଟ ତାଙ୍କ ପାଛୋଟି ନେବେ, ଗଜପତି ମହାରାଜ ତାଙ୍କୁ ପାଛୋଟି ଦେବେ ଏବଂ ସେଇଥର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀନଗରକୁ। ଏବଂ ତାଙ୍କର ଯେଉଁ ପ୍ରୋଟୋକଲ ସାଙ୍ଗରେ ପୈତୃକ ପଣ୍ଡା ତାଙ୍କର ଯେଉଁ ଗୋଛିକାର ମହାଶୟ ଅଛନ୍ତି, ଗୋଛିକାର ମହାଶୟ ତାଙ୍କ ସାଙ୍ଗରେ ଯିବେ ଏବଂ ଶ୍ରୀମନ୍ଦିର ଗର୍ଭ କେବଳ ତାଙ୍କ ସାଙ୍ଗରେ ଯିବେ, ପୈତୃକ ପଣ୍ଡା ଯିବେ ଏବଂ ସିଂହାସନ ଉପରେ ତିନି ଜଣ ରହିବେ, କେବଳ ସିଂହାରେ ରହିବେ। ଆଉ ଯେଉଁ ଆବଶ୍ୟକ ସୁଆରବଡ଼ୁ ପତ୍ରୀବଡ଼ୁ ଯେଉଁମାନେ ରହିବା କଥା ସେଇମାନେ କେବଳ ରହିବେ। ଅନ୍ୟମାନେ ଯେଉଁମାନେ ତାଙ୍କର ସାଙ୍ଗରେ ଯେଉଁ ଲୋକ ଆସିଛନ୍ତି ତାଙ୍କର ଯେଉଁ ସେମାନେ ଭିତର କାଠ ପାଖରୁ ଦର୍ଶନ କରିବେ। କେବଳ ମହାମହିମ ଏବଂ ତାଙ୍କ ପରିବାର ବର୍ଗ ଯେଉଁମାନେ ଆସିଛନ୍ତି ସେମାନେ ଭିତରକୁ ଯିବେ ଏବଂ ଦର୍ଶନ କରିକି ଆସିବେ। ଆସିଲା ପରେ ବେହେରଣ ଦ୍ୱାର ପାଖରେ ପୂଜା ପଣ୍ଡା ନିଜକୁ ସ୍ୱସ୍ତି ବାଚନ କରିବେ ଏବଂ ଅନ୍ୟାନ୍ୟ ନିଜକୁ ଯେଉଁମାନେ ଯାହା ଦେବା କଥା, ଯଦି କିଛି ଉପହାର ଦେବେ, ସେଇଟା ତାଙ୍କର ପ୍ରୋଟୋକଲ ଅନୁସାରେ ତାଙ୍କର ସେଇଟା ଚେକିଂ ହେଇସାରିଲା ପରେ ତାଙ୍କୁ ସେଇଟା ଦିଆଯିବ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି, 21 ତାରିଖ ଠାରୁ ବର୍ତ୍ତମାନ କୋଭିଡ
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।